ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଫଳକୋବି ପିଠଉ ଭଜା, ଯାହାକି ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ହେଇଥାଏ। ବହୁତ କମ୍ ସମୟରେ ବି ଏହି ରେସିପିଟି ବନେଇ ପାରିବେ, ବହୁତ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ମୁଁ ଏଠି 4ଟି ଫଳକୋବି ନେଇଛି। ଏହାର ଚୋପାକୁ ବାହାର କରିନେବା। ଏଠି ମୁଁ ଫଳକୋବିର ଚୋପା ବାହାର କରି ନେଇଛି। ଗୋଟେ ଘୁରାରେ ଆମେ ଏହାକୁ ଘୁରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଏମିତି ଘୁରି ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଚିପୁଡ଼ିକି ଏହାର ପାଣି ବାହାର କରିନେବା। ହାତରେ ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଏଠି ସବୁ ଫଳକୋବିକୁ ଏମିତି ଚିପୁଡ଼ି ନେଇଛି। ସେଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଥିଲି, କିଛି ଧନିଆ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଥିଲି। ଆପଣ ଚାହିଁଲେ ରାଗ ହିସାବରେ ନେଇପାରିବେ। ସେଥିରେ 4 ଚାମଚ ଚାଉଳ ଚୁନା, ଆପଣ 2 ଚାମଚ ଚାଉଳ ଚୁନା, 2 ଚାମଚ ବେସନ ବି ଦେଇପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ। ଭଲ ଭାବରେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଗୋଟେ ପ୍ୟାନ୍ରେ ତେଲ ଦେବା, 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ହାତରେ ଏମିତି ସେପ୍ ବନେଇ ନେବା, ଛୋଟ ଛୋଟ କରି ପକେଇ ନେବା। ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ ହେଲା ପରେ ଓଲଟାଇ ନେବା। କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଦୁଇ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲା, ବାହାର କରିନେବା। ଗରମ ଗରମ ଏହାକୁ ଖାଇଲେ ବହୁତ ଟେଷ୍ଟି ହେଇଥାଏ। ସବୁ ଫଳକୋବିକୁ ଏମିତି ହିଁ ଛାଣି ନେବା। କମ୍ ତେଲରେ ରେସିପିଟି ବନିଯାଇଥାଏ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।